ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MPB ସାଇ ଓଡ଼ିଆ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ତ ଆସିଛୁ ଗାଁକୁ, ଆଉ ସାଇର ଗୋଟେ ମାନସିକ ଥିଲା, ତ ଆଜି ପୂରଣ ହେବା ପାଇଁ ଯାଉଛି। ତା ଚୁଟି ପଡ଼ିବ ଠାକୁରାଣୀ ମା ଗଡ଼ଚଣ୍ଡୀ। ଆଉ ସାଇ ତା ବାପା ପୁରା ରେଡ଼ି ହେଇଗଲେଣି। ବାବା, ଏଠି କ'ଣ ପଳେଇ ଆସ। ସାଇର ମନ ଦୁଃଖ, କହୁଛି ନଣ୍ଡା ହେଲା ପରେ ଆଉ କାଡ଼େ ଚୁଟି ଉଠିବନି, କ'ଣ କରିବ? କିନ୍ତୁ ସେସବୁ ନୁହେଁ, ସେ ବୁଝିପାରୁନାହିଁ, ଛୋଟ ଛୁଆ ତ। କହୁଛି ନଣ୍ଡା ହେଇପାରୁନି, ଆଉ ମୋ ଚୁଟି ଉଠିବନି, କାନ୍ଦୁଛୁ, ଟିକେ ମନ ଦୁଃଖ କରୁଛୁ। ହଁ ନା ବାବା? ଭାଇ ରାଗିକି ପଳଉଛି। ଆଉ ଆମର ବି ଏଠି ଗାଁରେ ହରିହାଟ ବସିଛି। ଆଜି ଯାତ୍ରା, 2 ଦିନ ଯାତ୍ରା। ତାପରେ ତାପର ଦିନ ମାନେ ସବୁ ଅନ୍ନଛତ୍ର ହୁଏ, ମାନେ ଖିଆପିଆ ହୁଏ। ଆଜି ଆମେ ବାହାରି ସାରିଲୁଣି, ଏବେ ଗଡ଼ଚଣ୍ଡୀ ପାଖକୁ ଯିବୁ। ଆଉ ସେଠି ଗଲା ପରେ ମନ୍ଦିର କେମିତି, ମା କେମିତି, କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇମି। ଆଉ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାର ଯେ ଭିଡ଼ିଓ ବି ମୁଁ ପୋଷ୍ଟ କରିବି, ସବୁ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମେ ପୁରା ବାହାରି ସାରିଲୁଣି, ସମସ୍ତେ ପୁରା ରେଡ଼ି ରେଡ଼ି ଅଛି। ହଁ, କ'ଣ ଜିନିଷ? ସାଇର ସାଇକେଲ ଛିଡ଼ା ହେଇଛି, କିନ୍ତୁ ସେ ଚଲେଇ ପାରୁନି। ତା ଚକା ଗୁଡ଼ା ଟିକେ ବେଣ୍ଡ ହେଇଯାଇଛି, ତ କଡ଼େଇ ଯାଉଛି, ସେ ଚଲେଇ ପାରୁନି। କ'ଣ କଥାଟା ଭାବୁଥିଲ? ଏଠି ଝୁଲଣା ଶାଢ଼ୀର ହେଇଛି ସାଇ ପାଇଁ। ଆସିଲା, ଝୁଲଣାଟା ଥିଲା ଦଉଡ଼ିର, ତ ଚିରିଗଲାଣି। ଆଉ କହିଲା, ମାମା, ମୁଁ ଝୁଲିବି। ତ କ'ଣ କରିବା, ଶାଢ଼ୀ ଗୋଟେ ଆଣିକି ବାନ୍ଧି ଦେଇଛି। ସାଇ ଏଇଠି ଝୁଲୁଛି ସବୁବେଳେ। ଆଉ କଲିକତା ପଳେଇଲେ ସେଠି ଆଉ କେଉଁଠି ଝୁଲିବ? ଏଇଠି ଝୁଲୁଛି ଟିକେ, ତା ମନ ଯାହା ହେଉଛି ସେଇଆ କରିତେ ପଡ଼ୁଛି। ହଉ, ଆମେ ତ ବାହାରି ସାରିଲୁଣି। ସାଇ ବାପା ବି ଗାଡ଼ି ନେଇକି ବାହାରି ଆସିଲେଣି। ଆମେ ଏବେ ଯିବା। ମୁଁ ରଖୁଛି ଭିଡ଼ିଓ। ଆଉ ମନ୍ଦିରକୁ ଗଲା ପରେ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ସାଇ ବାପା ବାହାରିକି ଠାକୁର ଘରେ ନମ କରୁଛନ୍ତି, ଜୁହାର ହେଉଛନ୍ତି। ଆମ ଠାକୁର ଘର ତ ଆଗରୁ ଦେଖିଥିଲେ କ'ଣ କେରକ। ଆଉ ଏ ପବନ ମେଘର ସବୁ ଏଇଠି ମାନେ ଅଧା କାନ୍ଥ ଆମର ଦିଆହେଇଥିଲା, ଏଇଥିପାଇଁ ପୁରା ଜଏଣ୍ଟ କରିନଥିଲେ ସେତେବେଳେ, ଟିକେ ମାନେ କରିଦେଇଥିଲେ ଏମିତି। ଆଉ ଏଠି ଜରି ସବୁ ଛିଡ଼ି ପଡ଼ିଯାଇଥିଲା, ପୁଣି ତାକୁ କାଲି ନୂଆ ଜରି ଆଣିକି ମଡ଼ାଗଲା। ଏ ଘର ସବୁ ଅଳନ୍ଦି ଏକା ବି ହେଇଯାଇଥିଲା। ଆସିକି 2 ଦିନ ହେଲା ପରିଷ୍କାର କରିକି ଯାହା ହଉ ସରିଯାଇଛି ସବୁ କାମ। ଆଉ ବାହାରି ସାରିଲାଣି। ସାଇର ସବୁ ଖେଳନା ଏଇଠି ପଡ଼ିଛି। ଆସିଲା ଆଗେ ମୋ ଝୁଲାରେ ଖୋଲ ସବୁ ଖେଳନା, ଖୋଲିକି ସବୁ ଏଇଠି କାଣ୍ଡି କରିଛି। ଏଇ ବ୍ୟାଗ୍ରେ ମୁଁ ସବୁ ପୂରେଇ ଦେଇଛି ଫଳ ଏକା, ତାକୁ ନେଇଯାଇଛି। ସେଠି ଗଲେ ଡଲାରେ ସଜେଇକି ପୂଜା ହେବ। ଚାବି ଗୁଡ଼ା ଆଜ୍ଞା।
ଛୁଆର ଟୋପିଟା ନେଇ ଆସ।
ହଁ, ମୁଁ ନେଇଛି। ସାଇ ହେଲମେଟ୍ ପିନ୍ଧିଲାଣି। ବାବା, ଏଇଟା ସାନ ହେଇଯାଉଛି ବାପା ତମକୁ, ଏଇଟା ସାନ ହେଇଯାଉଛି, କ'ଣ କରିବା? ଓ ପୁରା କାଚ ଦେଇ ଦେଇ ସାରିଲାଣି।
ଆଜ୍ଞା। ଚାଲ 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 ଚାଲ, ରାସ୍ତାକୁ ଚାଲ।
ଏଇଟା ଆମ ବୋଉ ମାନସିକ କରିଥିଲା ଯେ ଛୁଆ ଯେତେବେଳେ ମାନେ ମୋତେ ହସ୍ପିଟାଲକୁ ନେଇକି ଯାଉଥିଲେ, ତ ସେଇଠି ସେଇ ମନ୍ଦିର ପାଖରେ ମୋର ବାନ୍ତି ହେଉଥିଲା, ତ ସେଇଠି ମୋ ମା ଯିଏ, ତାଙ୍କୁ ବୋଉ ଡାକେ, ସିଏ ମାନସିକ କରିଥିଲେ। ତ ଆଜି ଆମେ ଆସିଥିଲୁ କଲିକତାରୁ, ମାନେ ଅଲଗା ବହୁତ ତ କାମ ଅଛି, କିନ୍ତୁ ମୋତେ ଲାଗିଲା ଯେ ଏଇଟା ଠିକ୍, ଆଜି ବି ଭଲ ଦିନ ଅଛି, ତ ସେଥିପାଇଁ ଆମେ ଆଜି ସାଇର ଟିକେ ଚୁଟି ପକାଇଦେବା। ତା ଜନ୍ମ ଚୁଟି ପଡ଼ିସାରିଛି, ଆହୁରି ବି ମାନସିକ ବହୁତ ଆଡ଼େ ଅଛି, କିନ୍ତୁ ଆଜି ଏଇଠି ଆମର ମାଆଙ୍କ ପାଖରେ ଟିକେ ପକାଇଦେବା। ଆଉ ଧରନା ବାବା, ଚାବି ଖସି ପଡ଼ିବ ଦେଖ। ହଁ ମା, ଗ୍ରିଲ୍ର ଦିଆଯିବ ଆଉ ଗୋଟେ ତାଟିର ଦିଆଯିବ। ତାଟି ତ ବାହାର କରିଦେଲେ। ବାବାରେ, ବ୍ୟାଗଟା ଓଜନ।
ବାହାରୁ କାଟିଦି ଗାଡ଼ି।
ହଁ ରୋ ବାବା, ଗାଡ଼ି ଖୋଲି ଦିଅନ୍ତୁ। ଆମେ ବାହାରିଲୁ। ଓ ଚାବି ଦିଆଯିବ, ବାପା ଆସିବେ, ଯା।
ବାପୁ ଆଗେ ବସିସାରୁ।
ହଉ, ତମେ ତାହେଲେ ପଳାଅ, ମୁଁ ଯିମିନି।
ଚାବି ଦେଇ ଆସ, ଏଠି ବି ଗେଟ୍ର ଚାବି ଦେଇଦିଅ।
ସାଇ ଯାଇକି ସିଂହର ଆଖି ଦେଖୁଛି, ସିଂହ ଚାହିଁଛି କି ସିଂହ ଶୋଇଛି ଦେଖିଆ। ହାତ ଦିଅନି, କାମୁଡ଼ି ଦବ ବାପା। ହାତ ଦବନି, କାମୁଡ଼ି ଦବ। ହୁଁ ହୁଁ ଥାଉ ଥାଉ ଥାଉ, କାମୁଡ଼ି ଦବ, କାମୁଡ଼ି ଦବ। ଦେଖିଆ ଟିକେ ମୋତେ ଅନା ନା। ଚାଲ ଚାଲ ଚାଲ, ଗଳାନି ଗଳାନି, ଥାଉ, ଚାଲ। ଆଉ କାମୁଡ଼ି ଦବ, ଚାଲ।
ସାଇକୁ ନେଇକି ଗଲେ, ଏବେ ନଣ୍ଡା ହବ।
ସେ ଡରିଲାଣି ଯେ ଆଉ ତାର ଚୁଟି ଉଠିବନି।
ନା, ଚୁଟି ଉଠିବ।
ସାଙ୍ଗେ ସାଙ୍ଗେ ଉଠିବ।
ସାଙ୍ଗେ ସାଙ୍ଗେ ବୁଢ଼ୀ ଉଠେଇ ଦବ।
ସାଙ୍ଗେ ସାଙ୍ଗେ ଉଠିଯିବ, ଦେଖିବ ଡବଲ ଚୁଟି ଉଠିବ। ଚୁଟି ଥିଲା ତାକୁ ମୁଁ ଆସିନି 6-7 ଦିନ ହେଲାଣି, ଆଉ ଟାଇମ୍ ହବନି, ସେଇ ହେଲା ଟାଇମ୍।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you
ନାକଟା ଭିତରେ ମୁଣ୍ଡେ।
ନା ନା, ସେଗୁଡ଼ା ଟୁକୁରା।
ଟିକେ ଲାଗିଗଲା ନା ତାକୁ କେରେ ଲାଗୁଛି?
ସଲ ସଲ ନାଗିବ।
ହଁ। ଇଏ ଘରକୁ ଆସିବ 8 ଦିନ ଆଗରୁ ତାକୁ ଛର କରେଇଥିଲେ ସେଠି। ନାଣ୍ଡି ମୁଣ୍ଡି ହେଇଗଲା ଲୋ ଗେଲି। ଏଇଟା ଆଉ ଟିକେ, ହଁ, ଭଲିକି ଲଗେଇ ଦିଅ ତ ସେଠି ଟିକେ ମାନେ ହଁ।
ଚୁନା ମାଟି।
ସେଟା ମାରିଦିଅ ଲେମ୍ବୁ, କିଛି ରହିବନି, ପରିଷ୍କାର ହେଇଯିବ ଆମର।
ଏଇଠି ଆଉ ଟିକେ ଏଇଗୁଡ଼ା ଟିକେ ଭଲିକି କ୍ଲିନ୍ କରିଦିଅ ନା ଆଉ ଟିକେ।
ବ୍ଲଡ଼ ବାହାରିବ ସେଟା।
ବ୍ଲଡ଼ ବାହାରିବ।
ସେଇ ନେଇ ଟିକେ ଏଇଠି ବାହାରି ପଡ଼ିଲାଣି।
ବ୍ଲଡ଼ ବାହାରିବ।
ହଁ।
ବାପୁଲୁ, ବାପୁଲୁ, ଚୁଟି କାଟେ ଗଲା? କାଇଁ ଚୁଟି ନଣ୍ଡା ହେଇଗଲା? ହଉ, ଉଠିବ, କାନ୍ଦନି। ସାଇର ଚୁଟି ପଡ଼ିଗଲା, କହୁଛି ମୋ ଚୁଟି କାଇଁ? ହୁଁ? ମୁହଁ ଦେଖ, ମୁହଁଟା ଧୋଇବ, ପଡ଼ିଯିବ ଖସୁରି। ଦେଖିଆ ବାପା, ଗାଧୁଆ ସରିଗଲା ନା? ତାକୁ ବେଶୀ ଗାଧାଅନି, ପୁଣି ତାକୁ ଥଣ୍ଡା ମଣ୍ଡା ହେଇଯିବ, କହୁଛୁ ନା? ବେଶୀ ଗାଧାଅନି, ଥଣ୍ଡା ମଣ୍ଡା ହେଇଯିବ। ପ୍ୟାଣ୍ଟଟା ଖୋଲିଦେ, ଖୋଲି ଦେଇକି ଆଉ ଟିପି ଟିକେ ପିନ୍ଧେଇଦେ, ପିନ୍ଧେଇଦେ, ପିନ୍ଧେ। ହେଇଗଲା, ରେଡ଼ି ହେଇଗଲା।
ଘଣ୍ଟି ବଜାଅ। ଥାଉ, ନମ କରିଦେ।
ଓମ୍ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ